ଆମାଜନ ଜଙ୍ଗଲ ବିଷୟରେ ଆପଣ ତ ନିଶ୍ଚୟ ଶୁଣିଥିବେ ବା ଜାଣିଥିବେ। ଆମାଜନ ହେଉଛି ଦୁନିଆର ସବୁଠୁ ବଡ଼ ଜଙ୍ଗଲ। ଆମାଜନ ଦୁନିଆର ସବୁଠୁ ବଡ଼ ଜଙ୍ଗଲ ହିଁ ନାହିଁ, ଦୁନିଆର ସବୁଠୁ ଖତରନାକ ଜୀବଜନ୍ତୁଙ୍କର ଘର ବି ଏବଂ ଭୟଙ୍କର ଜୀବ ସହିତ ଆମାଜନ ଜଙ୍ଗଲରେ 400ରୁ ଅଧିକା ଆଦିବାସୀ ଜନଜାତିଙ୍କର ଘର ମଧ୍ୟ ରହିଛି। ଏମିତି ଆଦିବାସୀ, ସେମାନେ ଏବେ ବି ଗଛର ପତ୍ର ପିନ୍ଧନ୍ତି। ଏମିତି ଆଦିବାସୀ ଯିଏ ଶ୍ମଶାନର ଅଙ୍ଗାର ମଧ୍ୟ ଖାଆନ୍ତି। ଏମିତି ଆଦିବାସୀ ଲକ୍ଷ ଲକ୍ଷ ବର୍ଷ ପୂର୍ବରୁ ଆଦିମାନବଙ୍କ ମାନବ ଭଳିଆ ବଞ୍ଚିଥାନ୍ତି, ଯାହାଙ୍କର ଆମାଜନ ଜଙ୍ଗଲରେ ବାହାର ଦୁନିଆ ସହିତ କୌଣସି ସମ୍ପର୍କ ନାହିଁ। ଆମାଜନ ଜଙ୍ଗଲରେ ଏମିତି ଏକ ଅଲଗା ଦୁନିଆ ଅଛି, ଯାହାକି ମନୁଷ୍ୟ ଭାବିପାରିନଥିବ ବା ବିଶ୍ୱାସ କରିପାରିବ ନାହିଁ। ଆଜି ମନୁଷ୍ୟ ପହଞ୍ଚିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ଲାଗିବ ଯେ ଆମେ ଆମର ପୃଥିବୀରେ ଥିବା ଆମାଜନ ଜଙ୍ଗଲ ବିଷୟରେ ଜାଣିନାହାନ୍ତି। ଆମାଜନ କେତେ ହିଂସ୍ର ଜନ୍ତୁଙ୍କର ଘର, ତାହା ଆପଣ ତାର ଉଦାହରଣ ଯେ ସେଠାରେ ଥିବା ଗୋଟେ ପିମ୍ପୁଡ଼ି କାମୁଡ଼ିଲେ ମଧ୍ୟ ବନ୍ଧୁକ ଗୁଳିଠୁ ବି ଅଧିକ କଷ୍ଟ ଲାଗେ। ଆପଣ ପରମାଣୁ ହାମଲାରେ ବି ବଞ୍ଚି ଯାଇପାରନ୍ତି, କିନ୍ତୁ ଆମାଜନରେ ଥିବା ସ୍ପାଇଡର କାମୁଡ଼ିଲେ ଆପଣ ବଞ୍ଚିବା ମୁସ୍କିଲ ହେଇଯିବ। ଆମାଜନରେ ସ୍ପାଇଡରର ବାଳ ଯଦି କୌଣସି ମଣିଷର ଆଖିରେ ପଡ଼ିଲେ ମଣିଷର ଆଖି ନଷ୍ଟ ହେଇ। ଆଜି ମୁଁ ଆମାଜନ ଜଙ୍ଗଲର ଭୟଙ୍କର ପ୍ରକୃତି ବିଷୟରେ ଜଣେଇବି। ଏହା ଜାଣି ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହେବେ। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ନୂଆ ଭ୍ୟୁଅର୍ ହେଇଥାନ୍ତି, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ। ଆମେ ପୃଥିବୀର ଆମାଜନ ବିଷୟରେ ଜାଣିବା। ଆମାଜନକୁ ପୃଥିବୀର ଫୁସଫୁସ କୁହାଯାଇଥାଏ। ଆମ ପୃଥିବୀରେ ଥିବା 20% ଅମ୍ଳଜାନରୁ ଅଧିକ କେବଳ ଆମାଜନ ଜଙ୍ଗଲରୁ ହିଁ ମିଳିଥାଏ। ଗୁଗଲ ମ୍ୟାପ୍ରେ ଯଦି ଆପଣ ଆମାଜନ ଜଙ୍ଗଲକୁ ଦେଖିବେ, ତାହେଲେ ଚାରିପଟେ ଘନ ଜଙ୍ଗଲ ଏବଂ ସବୁଜ ରଙ୍ଗ ଠାରୁ ଆଉ କିଛି ଦେଖାଯିବ ନାହିଁ। ନଜର ଆସିବ ବି କେଉଁଠୁ? କାରଣ ଏହା ଦୁନିଆର ସବୁଠୁ ଘଞ୍ଚ ଜଙ୍ଗଲ, ଯେଉଁଠିକି ଆମେ ମଣିଷ ତ ଛାଡ଼, ସୂର୍ଯ୍ୟର କିରଣ ମଧ୍ୟ ପହଞ୍ଚି ପାରେ ନାହିଁ। ଏତେ ଘଞ୍ଚ ଜଙ୍ଗଲ ଯେ ଆପଣଙ୍କୁ 12 ମାସ ପର୍ଯ୍ୟନ୍ତ ବର୍ଷା ହେଲେ ବି ଆପଣଙ୍କୁ ଭିଜିବା ପାଇଁ କିଛି ମାସ ଲାଗେ। ଆମାଜନ ଜଙ୍ଗଲ ଏତେ ବଡ଼ ଯେ ଏହା ଗୋଟେ ଦେଶ ହେଇଥିଲେ ତାହା ଆମର ପୃଥିବୀଠୁ 8 ନମ୍ବର ସବୁଠୁ ବଡ଼ ଦେଶ କୁହାଯାଇଥାଏ। ରହସ୍ୟମୟୀ ଜଙ୍ଗଲରେ 9 ଦେଶ ପର୍ଯ୍ୟନ୍ତ ବ୍ୟାପିଛି। ତାହା 60% ବ୍ରାଜିଲରେ, 13% ଭାଗ ପେରୁରେ, ବାକି କଲମ୍ବିଆ ସହିତ ପାଞ୍ଚଟି ଅଲଗା ଅଲଗା ଦେଶ ପର୍ଯ୍ୟନ୍ତ ବ୍ୟାପିଛି। ଏହା ବ୍ୟତୀତ ଆମାଜନ ଭିତରେ ବହୁଥିବା ଆମାଜନ ନଦୀ ଦୁନିଆର 2 ନମ୍ବର ସବୁଠୁ ବଡ଼ ନଦୀ। ପାଣିର ଭଣ୍ଡାର କଥା କହିବା, ଆମାଜନ ନଦୀରେ ଦୁନିଆର ସବୁଠୁ ବେଶୀ ପାଣିର ଭଣ୍ଡାର। ଏବଂ ଆଶ୍ଚର୍ଯ୍ୟର କଥା, ଦୁନିଆରେ 20% ନଦୀ ଆସି ଆମାଜନ ନଦୀରେ ମିଶିଛି। ବର୍ଷା ଦିନରେ ଏହି ନଦୀର ଚଉଡ଼ା ଏତେ ବଢ଼ିଯାଏ ଯେ ନଦୀର ଦୁଇ ପାର୍ଶ୍ୱ ଦେଖାଯାଏ ନାହିଁ। ଆମାଜନର ପ୍ରକୃତି ବିଷୟରେ ଯଦି କହିବା, ଜଙ୍ଗଲରେ ପ୍ରାୟ 400 କରୋଡ଼ରୁ ଅଧିକ ପ୍ରଜାତିର ଗଛଲତା ଅଛି। ଗଛଲତା ଠାରୁ ଯଦି ଆଉ କିଛି ଜଙ୍ଗଲରେ ଅଧିକ ଥାଏ, ତାହେଲେ ତାହା ଜଙ୍ଗଲର ଭୟଙ୍କର କୀଟପତଙ୍ଗ। ଆମାଜନ ଜଙ୍ଗଲରେ 30,000ରୁ ଅଧିକ କୀଟପତଙ୍ଗ ଦେଖାଯାଆନ୍ତି। ଆମାଜନ ଭିତରେ ଥିବା ଆମାଜନ ନଦୀରେ ଭୟଙ୍କର ପିରାନା ସାର୍କ ସହିତ 5000ରୁ ଉର୍ଦ୍ଧ୍ୱ ପ୍ରଜାତିର ମାଛ ମିଳିଥାଏ। ଆମାଜନ ଜଙ୍ଗଲର ଭୟଙ୍କର ସ୍ପାଇଡର 3000ରୁ ଅଧିକ ପ୍ରଜାତିର ଦେଖାଯାଆନ୍ତି। ଏହା ବ୍ୟତୀତ ବୈଜ୍ଞାନିକମାନେ ମାନନ୍ତି ଯେ ଆମାଜନ ଭିତରେ ଏଭଳିଆ ଆହୁରି କେତେ ଜୀବ ଅଛନ୍ତି, ତାହା ବୈଜ୍ଞାନିକମାନଙ୍କୁ କିଛି କଳନା ନାହିଁ। ତାଠାରୁ ବେଶୀ ଆଶ୍ଚର୍ଯ୍ୟର କଥା ହେଉଛି, ପୃଥିବୀରେ ଯେତେ ବି ଜୀବଜନ୍ତୁ ଅଛନ୍ତି, ତାର 25%ରୁ ବେଶୀ ଜୀବ ଆପଣ ଆମାଜନ ଜଙ୍ଗଲରେ ଦେଖିପାରିବେ। ଏଠି 400ରୁ ବେଶୀ ଆଦିମ ଆଦିବାସୀମାନେ ବସବାସ କରନ୍ତି। ଏହି ଆଦିବାସୀମାନଙ୍କର ବାହାର ଦୁନିଆ ସହିତ କୌଣସି ସମ୍ବନ୍ଧ ନାହିଁ। ଏମାନେ ତାଙ୍କର ପୁରା ଜୀବନ ଆମାଜନ ଜଙ୍ଗଲରେ ହିଁ ବ୍ୟତୀତ କରନ୍ତି। ଏହି ଆଦିମ ଜନଜାତିଙ୍କ ମଧ୍ୟରେ ଜଣେ ହେଉଛି ୟାନମାମି, ଯିଏ ନିଜ ସମ୍ପ୍ରଦାୟ ଲୋକଙ୍କର ଶବକୁ ଜାଳି ସାରିଲା ପରେ ତାର ପାଉଁଶ ଅଙ୍ଗାର ସବୁ ଖାଇଯାଆନ୍ତି। ମାମି ପ୍ରଜାତିର ଲୋକ ମୃତ୍ୟୁକୁ ପ୍ରାକୃତିକ ଭାବନ୍ତି ନାହିଁ। ଭାବନା ଯେ ମଣିଷ ମୃତ୍ୟୁ ସେତେବେଳେ ହେଇଥାଏ, ଯେତେବେଳେ ଶତ୍ରୁ ଶୈତାନର ଛାୟାକୁ ପଠାଇ ମାରି। ତାଙ୍କୁ ଲାଗେ କି ଯେତେ ପର୍ଯ୍ୟନ୍ତ ମଣିଷର ଶବ ମାଟିରେ ନ ମିଶିବ, ଯେତେ ଦିନ ଲାଗିବ ମାଟିରେ ମିଶିବା ପାଇଁ, ମରିଥିବା ବ୍ୟକ୍ତିଙ୍କର ଆତ୍ମାଙ୍କୁ ସେତେ ଦିନ ପର୍ଯ୍ୟନ୍ତ କଷ୍ଟ ସହିବାକୁ ପଡ଼ିବ। ସେଥିପାଇଁ ମୃତ୍ୟୁ ଶରୀରକୁ ଜଳାଇ ଦେବା ପରେ ତାର ପାଉଁଶ ପୁରା ଗାଁରେ ବାଣ୍ଟି ଦିଅନ୍ତି।
ଏବଂ ତାପରେ ଏହି ପାଉଁଶକୁ ଲୋକମାନେ ତରଳ ପଦାର୍ଥରେ ମିଶାଇ ପିଇଯାଆନ୍ତି। ୟନୋମାମି ଲୋକଙ୍କର କହିବା କଥା ଯେ ଯେତେବେଳେ ପର୍ଯ୍ୟନ୍ତ ଶରୀର ପୁରା ନଷ୍ଟ ନ ହୁଏ, ସେତେ ପର୍ଯ୍ୟନ୍ତ ଭୌତିକ ଦୁନିଆରୁ ତାଙ୍କର ବିଦାୟ ହୁଏ ନାହିଁ।